ଏଣିକି ୟୁପିଆଇ ଟ୍ରାନ୍ସଫରରେ ଲାଗିବ ସମୟ। 2000ରୁ ଅଧିକ ହେଲେ 4 ଘଣ୍ଟା ବିଳମ୍ବ ସମ୍ଭାବନା। ଠକେଇକୁ ରୋକିବା ପାଇଁ ପଦକ୍ଷେପ। ଭାରତରେ ଏବେ ଅନଲାଇନ୍ କାରବାର ବଢ଼ିଥିବା ବେଳେ ଠକାମି ମଧ୍ୟ ବୃଦ୍ଧି ପାଉଛି। ଅନଲାଇନ୍ ପେମେଣ୍ଟ ଠକେଇ ରୋକିବା ପାଇଁ ସରକାର ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣଠାରୁ ଅଧିକ କାରବାର ପାଇଁ ସର୍ବନିମ୍ନ ସମୟ ପ୍ରଣୟନ କରିବାକୁ ଯୋଜନା କରୁଛନ୍ତି। ଏହି ଯୋଜନାରେ ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ କାରବାର ପାଇଁ ଏକ ସମ୍ଭାବ୍ୟ 4 ଘଣ୍ଟା ସମୟ ରହିବ ବୋଲି ଆକଳନ କରାଯାଉଛି। ଡିଜିଟାଲ ପେମେଣ୍ଟ ପାଇଁ ଉପଭୋକ୍ତାମାନେ 2000ରୁ ଅଧିକ ମୂଲ୍ୟର କାରବାର ପାଇଁ ଏକ ପ୍ରୋସେସିଂ ସମୟ ଲାଗିବ ବୋଲି ସରକାରୀ ସୂତ୍ରରୁ ଖବର ମିଳିଛି। ଏହି ପ୍ରକ୍ରିୟା ଡିଜିଟାଲ ପେମେଣ୍ଟରେ କିଛି ପର୍ଯ୍ୟାୟ ଯୋଡ଼ିବାର ଆଶା କରାଯାଉଥିବା ବେଳେ ସାଇବର ଠକାମିକୁ ହ୍ରାସ କରିବା ଆବଶ୍ୟକ ବୋଲି ଅଧିକାରୀମାନେ ମତ ଦେଇଛନ୍ତି। ଯଦି ଏହି ନିଷ୍ପତ୍ତି ଚୂଡ଼ାନ୍ତ ହୁଏ, ତେବେ ଏହି ମାପ ତୁରନ୍ତ payment service, real time gross settlement ଏବଂ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ଡିଜିଟାଲ ପେମେଣ୍ଟରେ ସାମିଲ କରିପାରେ। ବର୍ତ୍ତମାନ ଜଣେ ଉପଭୋକ୍ତା ଯଦି ଏକ ନୂତନ ୟୁପିଆଇ ଆକାଉଣ୍ଟ ଖୋଲନ୍ତି, ତେବେ ସେ ପ୍ରଥମ 24 ଘଣ୍ଟାରେ ସର୍ବାଧିକ 5000 ଟଙ୍କା ପଠାଇ ପାରିବେ। ସେହିଭଳି ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର କ୍ଷେତ୍ରରେ ଜଣେ ହିତାଧିକାରୀଙ୍କ ପୋଷ୍ଟ ଆକ୍ଟିଭେସନ ପ୍ରଥମ 24 ଘଣ୍ଟା ମଧ୍ୟରେ 50,000 ଟଙ୍କା ପଠାଇ ପାରିବେ। ତେବେ ଯୋଜନା ଅନୁଯାୟୀ ପ୍ରତ୍ୟେକ ଥର ଜଣେ ଉପଭୋକ୍ତା ଅନ୍ୟ ଉପଭୋକ୍ତାଙ୍କୁ 2000ରୁ ଅଧିକ ପେମେଣ୍ଟ କରିବା ସମୟରେ 4 ଘଣ୍ଟାର ସମୟ ସୀମା ଲାଗୁ ହେବ, ଯେଉଁମାନଙ୍କ ସହିତ ସେମାନେ ପୂର୍ବରୁ କାରବାର କରିନାହାନ୍ତି। Bureau report, ରାଇସିଙ୍ଗ Odisha.